ଶୟନକୁ ଗଲା ବେଳେ ସ୍ୱାମୀକୁ ପ୍ରେମଦାନ ଦେଲା ବେଳେ ସ୍ୱାମୀଙ୍କର ମନ ଜାଣି ସ୍ୱାମୀକୁ ପ୍ରେମଦାନ କରିବେ। ଅର୍ଥ ସ୍ୱାମୀଙ୍କ ପାଖରେ ସ୍ତ୍ରୀ ବେଶ୍ୟା ପରି।
ଏ ନନା, ଘରକୁ ଗଲେ ଭାଉଜକୁ କହିବୁ ସ୍ୱାମୀଙ୍କ ପାଖରେ ସ୍ତ୍ରୀ ହଉଛି ବେଶ୍ୟା।
ଆରେ ସିଏ କାହିଁ କହିବ?
ଯଦି ଏ ଶ୍ଲୋକଟା ନ ବୁଝେଇ ପାରିବୁ ମତେ ଡାକିବୁ, ମୁଁ ନିର୍ମଳିଆ କରି ବୁଝେଇଦେବି।
ତୋର ମୋ ଦି ଜଣ ଯାକ ବାହାରି ଭଲ କି ବୁଝେଇ।
ଭଲ କି ବୁଝେଇଦବା।
ନାଲିଆ ବାଡିରେ ଖାଲି ପିଟି ଦେଇଯିବି,
କାହିଁକି
ଇତି କହୁଛନ୍ତି ସ୍ବାମୀ ପାଖରେ ସ୍ତ୍ରୀ ବେଶ୍ୟା ପରି,
ଘରକୁ ଯିବ।
ପରି?
ସ୍ୱାମୀଙ୍କ ମନ ଜାଣି ପ୍ରେମଦାନ ଦରକାର।
ଆରେ ସବୁ ସ୍ୱାମୀଙ୍କ ପାଖରେ ସବୁ ସ୍ତ୍ରୀ ପାଇଁ କବି ଲେଖିଲେ।
ହଁ,
ସେ କଣ ଖାଲି ଆମରି ଘର ପାଇଁ ଲେଖା ହେଇଛି ନା ତମ ଘର ପାଇଁ ଲେଖା ହେଇଛି?
ମୁଁ କହିଲି ନୂଆ ବୋଉ ବୁଝୁଥିବେ ନ ବୁଝୁଥିବେ, ଆମେ ବୁଝେଇଦବା, ତେଣିକି ବାଗେଇ ଯିବେ।
ନୂଆ ବୋଉ।
ହଁ
ଖଞ୍ଜଣି ଭଜନ ସରିଲା ବାପା, ପିଲାମାନେ ଉଠିଲେ ତାଙ୍କ ବାଟରେ ଗଲେ, ବୁଢା ବୁଢା ମଉସା ମାନେ ଉଠିଲେ ତାଙ୍କ ବାଟରେ ଗଲେ।
ହଁ,
ସେ ଘରେ ରହିଲେ କୃଷ୍ଣ ଏବଂ ନାରଦ।
ନାରଦ
ମାୟାରେ ବ୍ରାହ୍ମଣ ବେଶକୁ ଧାରଣ କରି କୃଷ୍ଣ ଏବଂ ନାରଦ ଭଗବତ ଘରେ ଅଛନ୍ତି। ନାରଦ କହିଲେ, ହରି, ଭକ୍ତକୁ ପରୀକ୍ଷା କରିବା ପାଇଁ ଆସିଛେ।
ଦେବର୍ଷି, ରାତି ପାଇଲେ ଭକ୍ତକୁ ପରୀକ୍ଷା କରିବା, ତମେ ଶୋଇପଡ।
ଆପଣଙ୍କର ବଡ ଭକ୍ତ ରାଜା କୀର୍ତ୍ତିଚନ୍ଦ୍ର ବୋଲି ଆପଣ କହିଛନ୍ତି।
ହଁ, ନାରଦ ତମଠାରୁ ବହୁତ ଗୁଣରେ ସିଏ ବଡ।
ରାତିକ ଭିତରେ ଆପଣ ରାଜାର ବଡ ପୁଅ ବୀରସେନକୁ ମାରି ଦିଅନ୍ତୁ।
ନା
ରାଜାର ବଡ ପୁଅ ବୀରସେନ ତା ସ୍ତ୍ରୀ ଲୀଳାବତୀକୁ ଧରି ପଲ୍ୟଙ୍କ ଉପରେ ଶୋଇଛି। ବୀରସେନକୁ ମାରି ଦିଅନ୍ତୁ, ରାତି ପାଇଥିବ, ରାଜ ପରିବାର କାନ୍ଦୁଥିବେ, ସେତିକି ବେଳେ ଆପଣଙ୍କର ବଡ ଭକ୍ତକୁ ପରୀକ୍ଷା କରିବା।
ଦେବର୍ଷି, ତମେ ଅନେକ ମାତ୍ରାରେ ପରୀକ୍ଷା କର, ମୋର ପରମ ଭକ୍ତ, ଭକ୍ତଟାକୁ ମାରିଦେଲେ ଏ ସଂସାର ମତେ ଭକ୍ତ ମରା ଖଣ୍ଟ ବୋଲି କହିବେ, ମତେ ପ୍ରଭୁ ବୋଲି କିଏ ପୂଜା କରିବ?
ତାହେଲେ ଆପଣ ମତେ ପ୍ରମାଣପତ୍ର ଦିଅନ୍ତୁ।
ନା,
ବଡ ଭକ୍ତ ବୋଲି ମତେ ଗୋଟାଏ ଲେଖିକି ପ୍ରମାଣପତ୍ର ଦିଅନ୍ତୁ।
ମୁଁ ବରଂ ଭକ୍ତକୁ ମାରିବି, ମୁଁ ନାରଦ ପ୍ରମାଣପତ୍ର ଦେଇପାରିବିନି। ତକ୍ଷକ, ତୁ ଏଇ ମୁହୂର୍ତ୍ତରେ ଯା।
ପ୍ରଭୁ,
ଏ ରାଜ୍ୟର ରାଜା ହେଲା କୀର୍ତ୍ତିଚନ୍ଦ୍ର, ତାର ବଡ ପୁଅ ବୀରସେନ ପଲଙ୍କରେ ଶୋଇଛି। କୀଟ ରୂପରେ ଯାଇ ଯେମିତି ପରୀକ୍ଷିତକୁ ଦଂଶନ କରିଥିଲୁ, ସେମିତି ରାଜାର ବଡ ପୁଅ ବୀରସେନକୁ ଦଂଶନ କରି ଫେରି ଆସିବୁ।
ସେ ତ ଆପଣଙ୍କର ପରମ ଭକ୍ତ, ମୋର ଅନ୍ୟାୟ ହବ ପ୍ରଭୁ।
ସେ ଅନ୍ୟାୟ ମୋର ଆଦେଶ ପାଳନ କରେ। ଯା
ଚାଲିଲି ପ୍ରଭୁ।
ଆଉ ପ୍ରଭୁ ଆଜ୍ଞା ଶିରେ ଘେନିଣ ତକ୍ଷକ ଧୀରେ କରିଲା ଗମନ, ସ୍ୱର୍ଣ୍ଣାଙ୍ଗୀକୁ ଧରି ନିଦ୍ରା ଅଙ୍କ ସାଇ କୂପରେ କଲା ଦଂଶନ।
ଯା ଯା,
କଲା ସେ ତକ୍ଷକ। ରାଜା କୀର୍ତ୍ତିଚନ୍ଦ୍ରର ବଡ ପୁଅ ବୀରସେନ ତା ସ୍ତ୍ରୀ ଲୀଳାବତୀକୁ ଧରି ପଲ୍ୟଙ୍କ ଉପରେ ଶୋଇଛି। ତକ୍ଷକ ଦଂଶନ କରି ଫେରି ଆସିଲା। ବୀରସେନ ମଲା। ରାଜାର ବଡ ପୁଅ ବୀରସେନ ମଲା। ଭଗବତ ଘରେ କୃଷ୍ଣ ଏବଂ ନାରଦ ଅଛନ୍ତି। ବୁଢା ମଉସା ଏବଂ ପିଲାମାନେ ଖଞ୍ଜଣି ଭୋଜନ କରୁଥିଲେ, ସେମାନେ ସବୁ ପଳେଇଛନ୍ତି। କୃଷ୍ଣ ଏବଂ ନାରଦ ଘରେ ବିଶ୍ରାମ ନେଲେ। କହିଲେ ରାତି ପାଇଲେ ଭକ୍ତକୁ ପରୀକ୍ଷା କରିବା।
ପରୀକ୍ଷା କରିବା।
ପରୀକ୍ଷା କରିବା।
ରାଜାର ବଡ ପୁଅ ବୀରସେନ ମରିଛି, ଏପଟେ ରାତି ପାଉଛି।
ହଁ, ରାତି ପାଉଛି କେମିତି? ଗୋଟା ପଦ
ଗୋଟାଏ ପଦ ଆପଣମାନଙ୍କର କବି ବାଙ୍କ ଦାସ, ଗୋଳବାଇରେ ଘର, ଖୋର୍ଦ୍ଧା ଜିଲ୍ଲାର କବି।
ବାଙ୍କ ଦାସ
ଗୋଳବାଇ ନିବାସୀ ଗୀତରେ ବାଙ୍କ ଭାସି, ସରଳ ଅର୍ଥେ ଗୀତ ରଚନା କଲି ବସି। କିଲା ଜିଲ୍ଲା ଖୋରଧା ମୌଜା ରାମେଶ୍ୱର, ତହିଁରେ ବାଙ୍କ ନିଧି ଗରିବ ଦ୍ୱିଜବର।
ଗରିବ ଦ୍ୱିଜବର
12 ବରଷ ଦିନୁ ହୋଇଲେ ପାଲାକାର, ରାମ ତାରକା ମନ୍ତ୍ର ଜପିଲେ ନିରନ୍ତର। ବାଙ୍କ ଦାସ ପାଲାରେ ବେଶ,
ବାଟିଏ 18 ମାଣ ଜମି ଶେଷ, ପଦକୁ 60 ଟଙ୍କା,
କବିମାନଙ୍କ ଭିତରେ ବାଙ୍କା, ଯୋଉ ପାଲାରେ ନଥିବେ ସେ ବାଙ୍କା।
ସେ ପାଲାଟା ଫାଙ୍କା।
ଗୋଟାଏ ପଦ ବାଙ୍କ ଦାସ ଲେଖିଲେ ଗାଉଁଲି ଅଳଙ୍କାର।
ହଉ,
ବାପା, ଗାଉଁଲି ଅଳଙ୍କାର କଣ?
କଣ
କଣ ଆଉ
ରାତିରେ ସ୍ୱାମୀ ସ୍ତ୍ରୀ ବିଛଣାରେ ଶୋଇଥିବା ବେଳେ ଯୋଉ ଘରୁ ବିଛଣାରୁ ସ୍ତ୍ରୀ ଆଗ ଉଠୁଛି ସେ ଘରେ ଲକ୍ଷ୍ମୀ ଅଛନ୍ତି।
ଯୋଉ ଘରେ ଆଗ ସ୍ୱାମୀ ଉଠୁଛି,
ଯୋଉ ଘରେ ସ୍ତ୍ରୀ ଶୋଉଛି ଆଗ ସ୍ୱାମୀ ଉଠୁଛନ୍ତି, ସେ ଘରୁ ଲକ୍ଷ୍ମୀ ଛାଡି ଯାଆନ୍ତି।
ଏ ଭାଇ, ଆରେ ସେଇଥିପାଇଁ ମୁଁ ଲକ୍ଷ ଲକ୍ଷ ଟଙ୍କା ନଉଛି, ମୋର ପକ୍ଷକୁ ପାଉନି।
ମନ୍ଦିରେ ଶୋଇ? ହଁ, ତମ ଘଇତା ମାଇପ ଭିତରେ କିଏ ଆଗ ଉଠୁଛି?
ଆଗ ମୁଁ ଉଠୁଛି,
ପାଠଶାଠ ପଢିନି ନା କଣ?
ଘଇତା ମାଇପ ନୁହଁ ଆଉ କଣ ଯେ?
ସିଏ କଣ ଯାଉ ମିସ୍ତ୍ରୀ
ଘଇତା ମାଇପ ନୁହଁ ଆଉ କଣ?
ଗ୍ରହିତା,
ଏଇଟା ଘଇତା ନୁହଁ, ଗ୍ରହିତା।
ଗୃହର ସବୁ ଦାୟିତ୍ୱକୁ ଯିଏ ବହନ କରନ୍ତି ସିଏ ଗ୍ରହିତା।
ଗ୍ରହିତା ନା।
ସେ ଘଇତା ନୁହଁ।
ଶ୍ୱଶୁର ହେଲେ ଦାତା, ଜୋଇଁ ହେଲେ ଗ୍ରହିତା।
ହଁ, ଆହା, ଏଇଟା ଅପଭ୍ରଂଶ ହେଇକି ଘଇତା ଆଡେ ଗଲାଣି ଏଇଆ।
ହଁ,
ଏଠି ଶୁଣ, ତମ ଦି ଜଣଙ୍କ ଭିତରୁ ଆଗେ କିଏ ଉଠୁଛି?
ଆଗ ମୁଁ ଉଠୁଛି।
କାହିଁକି?
ମୁଁ ଉଠିବା ଚା ଦି କପ କରୁଛି, ମୋ ସ୍ତ୍ରୀ କି କପଡ଼ି ଦଉଛି, ତାପରେ ମୁଁ କପଡ଼ି ପିଉଛି। ସେ ଯେମିତି ଚା କପଡ଼ି ପିଇ ଦଉଛି, ମୋଡି ମାଡି ହେଇକି ଉଠୁଛି। ଓ ଓ
ହଁ, ବଳଦ।
ଆରେ ଆରେ ସନ ଫୁଲିଆ କିରେ
ଆରେ ସ୍ତ୍ରୀକୁ ଚା କରିକି ତମେ ଦଉଛ?
କଣ କରିବା ଆଜ୍ଞା, ତାକୁ ଡରିକି ଅଛି ମୁଁ।
ଲକ୍ଷ୍ମୀ ପୁରାଣ ପ୍ରମାଣ ଦେଲା, ଭାରିଜା ଅଟୋଇ ସିନା ପାଦର ପାଣ୍ଡୋଇ, ଭାଇ ଥିଲେ କୋଟି ଭାର୍ଯ୍ୟା ମିଳି ଯେ ପାରଇ। ସିଏ କଣ ସ୍ତ୍ରୀ କଣ ତମର ପାଦର?
ପାଣ୍ଡୋଇ।
କଣ ପାଣ୍ଡୋଇ?
ଏଇଟା କଣ ମୂର୍ଖଟା ଜାଣୁଛି?
ହଁ ହଁ,
ମୁଁ ମୂର୍ଖଟା ନୁହଁ କଣ? ଭଲ କଥା କହୁଛ, ମୁଁ ମୂର୍ଖଟା ଆଉ ତାକୁ ମୁଁ ଡରିକି ଅଛି।
ନାଇଁ, ପଣ୍ଡିତଟା ପାଟି ବନ୍ଦ କରେ, ମୋଠୁ କଥା ଶୁଣେ।
ଏଇଟା ବାହାରେ ପୁରାଣ।
ତମେ ଶୋଉଛ, ତମେ ଶୋଇବା କଥା, ତମ ସ୍ତ୍ରୀ ଆଗ ଉଠିବା କଥା।
ହଁ
ହଁ,
ତମ ସ୍ତ୍ରୀ ଶୋଉଛି, ତମେ ଆଗ ଉଠୁଛ। ଆଜି 12ଟା ବେଳେ ବସିକି ମୁଁ ଭାବୁଥିଲି ପାଲରୁ ଏତେ ପଇସା ନଉଛନ୍ତି, ଆମ ଗୋସାଇଙ୍କ ପଇସା କୁଆଡେ ଯାଉଛି? ପଇସା ସେଇ ବାଟରେ ପଳଉଛି।
ସଦାବେଳେ ଖାଲି ହଁ ଖାଲି ହଁ ହଁ ହଉଛି।
ମୁଁ ହାତ ଧରିକି କହୁଛି ଟିକେ ଆମ ଘରକୁ ଯାଇକି ମୋ ସ୍ତ୍ରୀକି ବତେଇ ଦିଅ।
ହଁ, ସିଏ କାଇଁ?
ସିଏ ଆଗ ଉଠିବ, ମୁଁ ପଛେ ଉଠିବି।
ଆରେ ସିଏ କଣ ଏମିତି ମୋ କଥା ଶୁଣିବ?
ଆଉ କେମିତି ମତେ ପାଲା କରିବାକୁ ପଡିବ?
ପାଲା କଲେ ହବ ନା? ମଞ୍ଚରେ ପାଲା ମାଧ୍ୟମରେ ମୁଁ ବୁଝେଇଦେବି, ଗାଁ ଯାକ ସ୍ତ୍ରୀ ଲୋକ ବୁଝିଯିବେ, ତା ସହିତ ତମ ସ୍ତ୍ରୀଟା ବୁଝିଯିବ। ପ୍ରତିଦିନ ଶାଗ ଉଠିବ।
ଆଚ୍ଛା, ତମେ କେତେ ଟଙ୍କା ନବ?
ତମେ 500 ଟଙ୍କା କାଟିକି ଆମକୁ 6000 ଟଙ୍କା ଦେଇଦିଅ।
6000। ଆଚ୍ଛା ମାଇକ୍ ଭାଇ, ତମେ କେତେ ନବ? ଇଏ ବଢିଆ ମାଇକ୍ ଦେ।
ଏ ମାଇକି ନେଲେ ଆମେ ଗାଡି ଖର୍ଚ୍ଚ ଛାଡିକିରି 5000 ଦବା, ଆଉ ପ୍ୟାଣ୍ଟ ସାର୍ଟ ହଲଟିଏ ଦବା ଯେ ପୋରୁଆ ଅଷ୍ଟମୀ କି ପୋରୁଆ ହେବେ।
ଭଲ, ଏକ ନମ୍ବର।
11,000 ଦରକାର ବେଳେ ତମ 5 ଜଣଙ୍କୁ କେବଳ ଖାଲି ମୁଁ ମଟନ ଦେବି।
ପୋରୁଆ ହେବେ। ତୁ ଦବୁ ମଟନ?
ମଟନ।
ଆରେ ମାସକେ 4 ଦିନ ପାତୁଆ ମାଛ ପାଉନୁ ଖାଇବାକୁ, ତୁ ଆମକୁ ଦବୁ ମଟନ?
ଆଉ ତୋ ମାଇ ବଲନ ଖାଲି ସେ ସବୁଦିନ ଛେଳି ମାଂସ ଦଉଛି।
ନାଇଁ ନାଇଁ, ନୂଆ ବର୍ଷ ଦିନ ନେଉଥିଲେ, ମୁଁ ଦେଖିଛି।
ତମେ ଦେଖିଦବ ମାଂସ ନେଇନଥିବ, ମୁଣ୍ଡ ନହେଲେ ପୁଟା।
ଆଉ ମୁଣ୍ଡ, ଆରେ ମୋ ପିଲା କହୁଛନ୍ତି ବାପା ଯାହା ଆଣୁଛ ଆଣ, ମୁଣ୍ଡ ଟୋକା ଆଣିବ।
ହଁ,
ଆଚ୍ଛା, ଟଙ୍କା 15,000 ମୁଁ ଖର୍ଚ୍ଚ କରିବି। 15,000 ଖର୍ଚ୍ଚ କରିବା ପରେ ଯଦି ମୋ ସ୍ତ୍ରୀଟା ନ ବୁଝିଲା,
ମୁଁ ବୁଝେଇବି, ଗାଁ ଯାକ ସ୍ତ୍ରୀ ଲୋକ ବୁଝିବେ, ତମ ସ୍ତ୍ରୀ ନ ବୁଝିବ, ମୋର କଣ ଉପାୟ?
ତାହେଲେ ତମକୁ 6000 ଟଙ୍କା ଦବାଟା ବେକାର। ଏ ମାଇକ୍ ଲାଇଟ୍ କଣ ବାଜୁଛି? ଫାଳେ ବାଜୁଛି, ଫାଳେ ବାଜୁନି। ଏ ମାଇକ୍ ଲାଇଟ୍ ବେକାର, ତମକୁ ମଟନ ଦବାଟା ବେକାର।
ଆଉ କଣ ଭଲ କଥା କହୁଛୁ।
ସଉ ହେ, ସେ ତ ବଡି ଠିକ ରଖିଛି ନା।
କେତେ କିଲେ?
ମାତ୍ର 80 କିଲେ, 80 କିଲେ
କେତେ କହୁଛି ମାତ୍ର?
80 କିଲୋ ଆଉ ଖୁଆଇ ପିଆକୁ ଦେଇକି 20 କିଲୋ ବଢେଇ ଦଉନୁ, କୁଇଣ୍ଟାଲ ହେଇଯାଉ।
ଡାକ୍ତର ପରା ମନା କରୁଛନ୍ତି ଓଜନ ବଢାଅନି, 60ରୁ ଅଧିକ ହେଇଗଲେ ବହୁତ ହେଇଗଲା।
ବଢାନି। ଆରେ ପ୍ରଥମେ ଆଗ
80 ପୁଣି 80 କିଲେ ପୁଣି କହୁଛୁ ମାତ୍ର।
ମାତ୍ର 80 କିଲେ।
ଆରେ ଆଣ୍ଠୁ ଗଣ୍ଠି ଭାତ ଧରି ପକେଇବାରେ। ହଁ ପରା
ସ୍ତ୍ରୀର ନିଦ ଭାଙ୍ଗିଛି, ସ୍ତ୍ରୀ ସ୍ନାନକୁ ବାହାରିଛି, ସ୍ୱାମୀ ତାର ଅଞ୍ଚଳକୁ ଧରି ପକେଇଲେ, ଲୁଗାଟାକୁ ଟିକେ ଭିଡି ଦେଲେ, କହିଲେ କୁଆଡେ?
ଭିଡ଼ିଦେଲେ।
ଗାଧେଇ
ସ୍ତ୍ରୀ ସେଇଠି କହିଲା, ବାଙ୍କ ଦାସ ଲେଖିଲେ ଗାଉଁଲି ଅଳଙ୍କାର।
କଣ କହିଲା?
ସ୍ତ୍ରୀ କହିଲା ପ୍ରାଣ ଧନ ହେ, ଜୀବ ଧନ ହେ, କର ଧରୁଛି କର ମେଲାଣି, ପ୍ରାଣ ଧନ ହେ
ଯା ଯା ଏ ପ୍ରାଣ ଧନ ହେ, ଜୀବ ଧନ ହେ, କର ଧରୁଛି କର ମେଲାଣି,
କର କମଳରେ କମଳ ଫୁଟିଲେଣି କମଳ,
କମଳରେ କମଳ
ଫୁଟିଲେଣି କମଳ, କମଳ ମୁଖୀ ସ୍ନାନେ କଲେଣି, ପ୍ରାଣ ଧନ ଜୀବ ଧନ କର ଧରୁଛି।
ସ୍ନାନେ ଗଲେ।
ମେଲାନି।
ହେ ପ୍ରାଣ ଧନ, ହେ ଜୀବଧନ, କର ଧରୁଛି କର ମେଲାଣି। କର କହିଲେ ମୁଁ ତମ ହାତ ଧରି କହୁଛି ସ୍ୱାମୀ, ମେଲାଣି ବୋଲନ୍ତେ ତମେ ମତେ ବିଦାୟ ଦିଅ, ମୁଁ କୁଆଡେ ଯିବି?
କୁଆଡେ?
କୁଆଡେ
କମଳରେ କମଳ, କମଳରେ ଜଳରେ କମଳ ପଦ୍ମ, ସ୍ୱାମୀ ଜଳରେ ପଦ୍ମ ଫୁଲ ଫୁଟିଲାଣି, କମଳମୁଖୀ ସ୍ନାନେ ଗଲେଣି, ପଦ୍ମମୁଖୀ ସ୍ତ୍ରୀ ମାନେ ସବୁ ସ୍ନାନକୁ ଗଲେଣି, ମତେ ଛାଡୁନ କାହିଁକି?
ଚଳରେ
ସେ ପୋଖରୀକି ଯାଆନି, ବହୁତ ଜୋକ।
ଏ ବାରିକାଙ୍କ ମୁହଁରେ ଲୁଣ ଦେଇଦିଅ, ଟାଟା ଲୁଣ,
କୁଆଡେ ଲୁଣ ଦଉଛି, ଇଆଡେ ବେଲେ ସିଆଡେ ଲାଖିଯିବେ।
ଜୋକ ଲାଗିଗଲା ବେଳେ ଲୁଣ ଦେଇ
କାକର ହେଲା ବାତ, କାକର ସୁତରୁତ,
କାକର ହେଲା ଭାତ ସୁତରୁଥ
କାକର କାକର କର ହସ୍ତ ଗଲେଣି,
ଗଲେଣି
ପ୍ରାଣ
ଧନ ଜୀବ ଧନ କର ଧରୁଛି।
ଧନ ହେ, ଧନ ହେ,
କର ମେଲାଣି।
କାକର ହେଲା ବାତ, କାକର କହିଲେ ଥଣ୍ଡା, ବାତ କହିଲେ ପବନ। ସ୍ୱାମୀ ଥଣ୍ଡା ଥଣ୍ଡା ପବନ ବହିଲାଣି, କାକର ସୁତରୁତ। ଆଜ୍ଞା କାକ ଅର୍ଥ କାଉ, କାଉର ସୁତ କୋଇଲି,
କହିଲି
କୋଇଲି
କୋଇଲି ଆମ୍ବ ଗଛରେ ବସି ପଞ୍ଚମ ସୁରରେ ଗୀତ ଗାଇଲାଣି। କାକର କର ହସ୍ତ ଗଲେଣି। କାକର କହିଲେ ଥଣ୍ଡା, କର କହିଲେ କିରଣ, ଥଣ୍ଡା କିରଣ କାହାଙ୍କର?
ଚନ୍ଦ୍ରଙ୍କର
ଚନ୍ଦ୍ର ଦେବତା ଅସ୍ତ ହେଲେଣି, ମତେ ଛାଡ।
ହଉ ଯା ଆଣ
କବିଙ୍କୁ ନେଇ ଆସିବା।
କବି
ବାଙ୍କା ଭାସେ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍କର, ଭାସେ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍କର, ସେବକେ ନିଶଙ୍କରେ ଦେଲେଣି ପ୍ରାଣ ଧନ ହେ।
ଆରେ ପୁରେ
ଧନ ହେ ଜୀବ ଧନ ହେ। ବାଙ୍କା ଭାସେ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍କର, ସେବକେ ନିଶଙ୍କରେ ଦେଲେଣି।
ଦେଲେଣି।
ବାଙ୍କଦାସ କହିଲେ ଶଙ୍କରପୁର ଯେ କି ଶିବ ମନ୍ଦିର, ଶିବ ମନ୍ଦିରରେ ସେବାକାରୀ ମାନେ ଶଙ୍ଖର ଧ୍ୱନି ଶୁଣେଇଲେଣି। ରାତି ପାଇଲାଣି, ମତେ ଛାଡ।
ପାଇଲା
ରାତି ପାଇଲା। ସେପଟେ ରାଜାର ବଡ ପୁଅ ବୀରସେନ ମରିଛି।
ଆଜ୍ଞା
ଭଗବତ ଘରେ କୃଷ୍ଣ ଏବଂ ନାରଦ ଅଛନ୍ତି। ରାତି ଯେତେବେଳେ ପାଇଲା, ଲୀଳାବତୀ ନିଦ୍ରା ତେଜି ଉଠିଲା ତ କ୍ଷଣ ବାରେ ଉଠିଲା, ସ୍ୱାମୀକୁ ଉଠାଏ ଶୀଘ୍ର ଉଠ ପ୍ରାଣ ଧନ, ଅଙ୍ଗ ଲାଗୁଛି ଶୀତଳ।
ଯା ଯା ପ୍ରାଣ ଧନ ଅଙ୍ଗ ଲାଗୁଛି ଶୀତଳ,
ଲୀଳାବତୀ ଜାଣେ ନା ମୋ ସ୍ୱାମୀ ମରିଛନ୍ତି ବୋଲି। ତକ୍ଷକ ଦଂଶନ କରିଛି, ବୀରସେନ ମରିଛି। ପାଖରେ ସ୍ତ୍ରୀ ଲୀଳାବତୀ ଶୋଇଥିଲା। ରାତି ଯେତେବେଳେ ପାଇଲା, ଲୀଳାବତୀର ନିଦ ଭାଙ୍ଗିଲା। ଲୀଳାବତୀ ଦେଖିଲା, ମୋ ସ୍ୱାମୀ ଉଠୁନାହାନ୍ତି କାହିଁକି? ତାଙ୍କୁ ଉଠେଇଦେବି ନା, ସ୍ୱାମୀକୁ ତାର ଉଠେଇ ଦଉଛି। ଆଇ ଦେଖୁଛ, ହେଇଟି ରାତି ପାଇଗଲାଣି, ତମେ ଶୋଇଛ କାହିଁକି? ଉଠିଲ, ଉଠ ଉଠ, ହେଇଠି ଦେଖ, ରାତି ପାଇଗଲାଣି ପରା, ତମେ ଉଠୁନା କାହିଁକି? ଦେଖ, ତମେ ଶୋଇଛ କାହିଁକି? ସ୍ୱାମୀଙ୍କ ଦେହରେ ହାତ ଲଗେଇଦେବା ପରେ ସେ ଦେଖିଲା ସ୍ୱାମୀଙ୍କ ଦେହ ଶୀତଳ ଲାଗିଲା। ଦାସିଲୋ।
ମା।
ଦାସୀ।
ମା।
ମୋ ସ୍ୱାମୀଙ୍କର କଣ ହେଇଛି?
କଣ ହେଇଛି?
ଉଠୁନାହାନ୍ତି କାହିଁକି?
ମୁଁ ଦେଖୁଛି, ଦେଖୁଛି, ଦେଖୁଛି।
କଣ ହେଇଛି ତାଙ୍କର?
ଯୁବରାଜ, ଯୁବରାଜ, ହେ ଭଗବାନ! ବୋହୁମା, ତମ ସ୍ୱାମୀଙ୍କ ଲକ୍ଷଣରୁ ଜଣା ପଡୁଛି ତାଙ୍କ ପିଣ୍ଡରେ ଆଉ ପ୍ରାଣ ନାହିଁ।
ଦାସୀ। ନାଇଁ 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 ନାଇଁ। କାନ୍ଦିଲା 22 ବର୍ଷର ଯୁବତୀ ଲୀଳାବତୀ କାନ୍ଦିଲା। 25 ବର୍ଷର ସ୍ୱାମୀ ତାର ମରିଛନ୍ତି। 22 ବର୍ଷର ଯୁବତୀ ଲୀଳାବତୀ କାନ୍ଦୁଛି।
କଣ କଲାରେ ଦଇବ!
ଅମ୍ବିକା ବିଳାସ ବହିରେ କବି ବ୍ରଜନାଥ ବଡ଼ଜେନା ଲେଖିନାହାନ୍ତି।